ବିବାହର 40 ବର୍ଷ ପରେ ହାତ ଛାଡ଼ିଦେଲେ ସ୍ୱାମୀ। ଏବେ ଚାଲିବାକୁ ଶକ୍ତି ନାହିଁ। କିଏ ଦେଲେ ପେଟକୁ ଯାଉଛି ଦାନା, ନହେଲେ ଖାଡ଼ା ଉପାସ ରହିବାକୁ ପଡୁଛି। ଜୀବନର ଚତୁର୍ଥ ସୋପାନରେ ପାଦ ଥାପିଥିବା ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ଜାମୁଝୋଳି ଗାଁର ଅବନ୍ତୀ ମିଶ୍ର ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି।
ବାଡ଼ି ଧରି ଚାଲିବା ମୁସ୍କିଲ। କିଏ ସହଯୋଗ କଲେ ବଡ଼ କଷ୍ଟରେ ଘରୁ ବାହାରକୁ ଆସୁଛନ୍ତି। କିଏ ପାଖକୁ ଦେଲେ ପେଟକୁ ଦାନା ଯାଏ, ନହେଲେ ଖାଡ଼ା ଉପାସ। ବିବାହର 40 ବର୍ଷ ପରେ ସ୍ୱାମୀ ହାତ ଛାଡ଼ିଦେଲେ। ଏବେ ଚାଲିବାକୁ ଶକ୍ତି ନାହିଁ। ବୟସର ଅପରାହ୍ନରେ ଜୀବନ ମରଣ ସହିତ ଜୁଝୁଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ଜାମୁଝୋଲି ଗାଁର ଅବନ୍ତୀ ମିଶ୍ର।
ମୋତେ ପିଟି ମାରିକି ନେଲେ ଆଉ ନେଇକିରି ପଇସା ଉଠେଇକି ଆଣିଲେ। ଆଉ ସେ ଗୋଟେ ମାଇକିନା ଆଣିଛେ, ସେ ମାଇକିନା ସାଙ୍ଗରେ ଆମେ ଆସିକି ଏତିକି ବର୍ଷ ବାହାରେ ରହିଲୁ। ଆଉ ମୋତେ ମାରି ପିଟି ଦେଇକିରି ଘର ଦୁଆର ନିଆଁ ଲଗେଇ ଦେଇଥିଲେ।
ଆଜ୍ଞା, ଏଇଟା ଗୋଟେ ଅସହାୟ ଗୋଟେ ମଣିଷ, ବୃଦ୍ଧା ଲୋକଟେ। ତାର କେହି ନାହିଁ, ପୁଅ ଝିଅ ନାହିଁ, ତାର କେହି ନାହିଁ। ତା ସ୍ୱାମୀ ଛାଡ଼ି ଦେଇକି ପଳେଇଛି ତାକୁ ପିଟାମରା କରିଦେଇକି। ଯୋଡ଼ି ହେଇକି ତାର ଖାଦ୍ୟପେୟ କିଛି ନାହିଁ, ଶୁଖି ଶୁଖିକି ପଡ଼ିଛି ରହିଛି। ଆଉ ଗାଁ ଲୋକ କେତେବେଳେ ଆସିକି ତାକୁ ଖାଇବା ପିଇବାକୁ ଦେଉଛୁ, ଦେଖିଲେ ଦେଉଛୁ, ନହେଲେ ନାହିଁ, ସେ ତାର ପଡ଼ି ରହିଛି।
40 ବର୍ଷ ତଳେ ସୀମାଞ୍ଚଳଙ୍କୁ ବିବାହ କରିଥିବା ଅବନ୍ତୀ ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇପଡ଼ୁଥିଲେ। ତେବେ ଅବନ୍ତୀଙ୍କୁ ଛାଡ଼ି ସୀମାଞ୍ଚଳ କୁଆଡ଼େ ଯାଇଛନ୍ତି ଯେ ପତ୍ତା ନାହିଁ। ପରିଣତ ବୟସରେ ବେସାହାରା ହୋଇପଡ଼ିଛନ୍ତି ଅବନ୍ତୀ। ନିସନ୍ତାନ ଅବନ୍ତୀଙ୍କୁ କୌଣସି ବୃଦ୍ଧାଶ୍ରମରେ ଭର୍ତ୍ତି କରିବାକୁ ନେଇଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅବନ୍ତୀଙ୍କ ଯନ୍ତ୍ରଣା ବାବଦରେ ହରଭଙ୍ଗା ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ସ୍ୱାମୀ କ'ଣ ଗୋଟେ 30-40 ବର୍ଷର ବାହା ହେଇଥିଲେ ଏବଂ ବାହା ହେଇସାରିଲା ପରେ ଆଉ ଗୋଟେ ସ୍ତ୍ରୀ ଆଣିଲେ। ସ୍ତ୍ରୀକୁ ଆଣିଲା ପରେ ତା ନିଜ ସ୍ତ୍ରୀକୁ ବାଡ଼ାପିଟା କରି ଏବଂ ନିଆଁ ଲଗାଇ ଘରଦ୍ୱାର ତାଙ୍କୁ ମାରିବା ପାଇଁ ଧମକ ଦେଇ ସେ ପଳାୟନ୍ତକ ଅଛନ୍ତି ଏବଂ ତାଙ୍କୁ ସରକାରୀ ତରଫରୁ କିଛି ସହାୟତା ହେଲେ ଏବଂ କେଉଁଠି ତାଙ୍କୁ ରଖିବା ପାଇଁ ଗୋଟେ ବ୍ୟବସ୍ଥା କଲେ ବଳକା ଜୀବନଟା କେମିତି ଅତିବାହିତ ହେବ, ମୁଁ ସରକାରଙ୍କ ପାଖରେ ନିକଟରେ ନିବେଦନ କରୁଅଛି।
ହଁ, ସେଇଟା ବି ଆମର ନଲେଜରେ ଅଛି ଆଉ ସେଇଟା ବି ଅଲରେଡ଼ି ପ୍ରପୋଜାଲ୍ ଯାଇଛି ଆଉ ସେଇଟା ବି ସର୍ଟଲି ହେଇଯିବ। ହଁ, ସେ କଥା ଆମେ ତାଙ୍କୁ ବି ପ୍ରପୋଜାଲ୍ ଦେଉଥିଲୁ, ସେ ଟିକେ ନିଜେ ରିଲୁକ୍ଟାଣ୍ଟ ହେଉଛି। ଆଉ ଟିକେ ସେକେଣ୍ଡ ଟାଇମ୍ ଆମେ ଟିକେ ଟ୍ରାଏ କରିବୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।